ଡଙ୍ଗାରେ ବାବାଜୀ ଜଣେ, ଗୋଟେ ବାବାଜୀ ବସିଥିଲା ଲୋଟା ଧରି, ସଂସାରୀ ଗୁଡ଼ିଏ ବସିଥିଲା। ନଦୀ ମଝିରେ ଡଙ୍ଗା ପହଞ୍ଚି ଯାଇଛି। ହଠାତ୍ ଦଲକ ମାନେ ପାଣି ପବନ ସିଆଡ଼ୁ ମାଡ଼ି ଆସିଲା, କଳା ମେଘ, କଳାହାଣ୍ଡିଆ ମେଘ ଉଠି ପବନ ଛିଟାରେ, ପବନ ହାୱାରେ ପାଣି ଛିଟା ଡଙ୍ଗାରେ ପଡୁଛି। ଡଙ୍ଗା ହଲଚଲ ଦୋହଲିଲାଣି। ଯେ ନାଉରିଆ କହିଲା, ଭାଇମାନେ ଯିଏ ଅଛ ଆଞ୍ଜୁଳା ଆଞ୍ଜୁଳା ପାଣି ଡଙ୍ଗାରୁ ବାହାରକୁ ଫୋପାଡ଼ି ପକା, ନହେଲେ ବୁଡ଼ିଯିବ। ଆଉ ସବୁ ତ ସଂସାର ବାଲା, ଘର ସଂସାରିକ ସବୁ ଆଞ୍ଜୁଳା ଆଞ୍ଜୁଳା ପାଣି ଫୋପାଡୁଛନ୍ତି। ଗୋଟେ ବାବାଜୀ ଦଣ୍ଡ କମଣ୍ଡଳୁ ଧରିକି ଲୋଟା ଧରିକି ବସିଥିଲା। ସିଏ ନଦୀରୁ ଲୋଟେ ପାଣି ଆଣିକି ଡଙ୍ଗାରେ ଢାଳୁଛି, ନଦୀରୁ ପାଣି ଆଣିକି ଡଙ୍ଗାରେ ଢାଳୁଛି। ଓଲଟା ଗୋଟେ ନୂଆ ବାହା ହେଇଥିବା ଛୁଆ ବସିଥିଲା ବାବାଜୀ ପାଖରେ। କହିଲା, ତୋ ଦାଢି ଉପାଡ଼ି ଦେବି, ତୋ ତଣ୍ଟି ଚିପି ଦେବି। କହିଲା, ବାବାଜୀ ତୋର ଛୁଆ ସ୍ତ୍ରୀ ନାହିଁ ବୋଲି, ଛୁଆ ପିଲା ସଂସାର ନାହିଁ ବୋଲି ହତଭାଗା ମାରିବୁ ଆମକୁ? ତୁ ଓଲଟି ପାଣି ଆଣିକି ଡଙ୍ଗାରେ ଢାଳୁଛୁ। ବାବାଜୀ କହିଲା, ମୁଁ ଠାକୁରଙ୍କ ମନ ଜାଣିକି ସେବା କରୁଛି। ନା ଠାକୁରଙ୍କ ମନ ନା ତବ ଆଜ୍ଞା ବଳେ ବହଇ ଅନିଳ ସୃଷ୍ଟି ହୁଏ ଆତ ଜାତ। କହିଲା, ଆରେ ପବନ କଣ ତୋ ବୋପା ପଠେଇଛି? ଭଗବାନଙ୍କର ଇଚ୍ଛାରେ ପବନ ବହୁଛି। ତେଣୁ ପ୍ରଭୁ ପବନକୁ ପଠେଇକି ପବନ ମାଧ୍ୟମରେ ପାଣିକି ଡଙ୍ଗାରେ ଭର୍ତ୍ତି କରୁଛନ୍ତି। ମୁଁ କହିଲି, ମୁଁ ଭଲରେ ଭର୍ତ୍ତି କରିବି ଯଦି ଠାକୁରଙ୍କ ଏଇଆ ଇଚ୍ଛା, ମୁଁ ତାଙ୍କ ମନ ଜାଣିକି ସେବା କରୁଛି, ଏଇଥିପାଇଁ ମୁଁ ପାଣି ଢାଳୁଛି। କିଛି ସମୟ ପରେ ମେଘ ଭାଙ୍ଗିଗଲା, ଆକାଶ ସଫା ହେଲା, ଡଙ୍ଗା ସୁବିଧାରେ କୂଳରେ ଲାଗିଲା। ଓହ୍ଲେଇଲା ବେଳକୁ ବାବାଜୀ ନାହିଁ। ତାମାନେ ଏଇ ଶିକ୍ଷା ସୁମିତ୍ରା ଦେଲେ ଯେ ରାମର ମନ ଜାଣିକି ସେବା କରିବୁ, ଜୀବନରେ ଯାହା ଅସୁବିଧା ସୁବିଧା ହବ ସବୁ ତା ଇଚ୍ଛା ବୋଲି ଜାଣିବୁ। ତେଣୁ ଆମେ ବେଳେ ବେଳେ କହୁଛେ ବିଧାତା ତୁ କଣ କଲୁ? ନାହିଁ, ବିଧାତା କିଛି କରୁନି, ଆମ କୃତ କର୍ମର ଫଳ। ଆମେ ଯୋଉ କର୍ମ କରୁଛେ ତା ଫଳ ଆମକୁ ଭୋଗିବାକୁ ପଡିବ। କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ହବ। ରେ ଲକ୍ଷ୍ମଣ, ରାମର ମନ ଜାଣିକି ସେବା କରିବୁ, ତାର ମନର ବିରୁଦ୍ଧାଚରଣ କିଛି କରିବୁନି, ସୀତାଙ୍କୁ ଗୋଡେ ଗୋଡେ ଜଗିବୁ, ରାଜବଧୂ ସାଙ୍ଗରେ ଯାଉଛି। ପୁଅକୁ ଏକଥା ମା ବୁଝେଇଲେ, ଆଉ କଣ କହିଥାନ୍ତେ? କେଡ଼େ ବଡ଼ କଥା ମା କହିଲେ, ଯୁଦ୍ଧ ବେଳେ ଆଗରେ ଠିଆ ହବୁ, ଭୋଗ ଲଗେଇଦବୁ, ଯାହା ବଳିବ ଖାଇବୁ ନା ଖାଇବିନି, ଶୋଇବିନି। ଲକ୍ଷ୍ମଣ ମାଠୁ ବିଦାୟ ଆଣିଲେ। ସୁମିତ୍ରା ଆଶୀର୍ବାଦ କଲେ, କହିଲେ ଲକ୍ଷ୍ମଣ ଆଉ ଶେଷ କଥା ଏତିକି କରିବୁ, ସକଳ ପ୍ରକାର ବିକାର ବିହାଇ ମନ କ୍ରମ ବଚନ ପରେ ସେବକାଇ। ସକଳ ପ୍ରକାର ବିକାର ବିହାଇ ଏ ମନ କ୍ରମ ବଚନ ପରେ ସେବକାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିକାର ରଖିବୁନି, ନିର୍ବିକାର ହେଇକି ରାମ ସେବା କରିବୁ। ଭଗବାନ କୃପା ହେଲେ ରେ ଯିବ, ତୋ ମନ ବିକାର ରହିତ ନିର୍ବିକାର ହବ। ନିର୍ବିକାର। ଅହଲ୍ୟା କଥା ଶୁଣିଛନ୍ତି? ଅହଲ୍ୟା, ଗୌତମ ଅହଲ୍ୟାକୁ କେମିତି ନେଲେ? ସ୍ତ୍ରୀ ତ ଅପକର୍ମ କରୁଥିଲେ ଜାଣିଥିଲେ, ଭଗବାନ ବିକାର ଦୂର କରିଦେଲେ। ଧରାଯାଉ ସରକାର କହିଲେ କୁଷ୍ଠ ରୋଗ ହେଲେ ଆଉ ଚିନ୍ତା କରନି, କଣ ଖାଇଲେ କୁଷ୍ଠ ଭଲ ହବ? ଏମଡିଟି ଖା, କୁଷ୍ଠ ହଟା। ବୋଲ ମତେ କୁଷ୍ଠ ରୋଗ ହେଇଗଲା, ହଁ ଛିଡି ଛାଡିଗଲା ସବୁ। ସେଠୁ ନୂଆ ବାଲିଆରେ ତମେ ଆଣିକି ମତେ ଏମଡିଟି ଦେଲ, ମୁଁ ଖାଇଦେଲି। ଖାଇଦେଲି ଯେ ଶୁଖିଯିବ ସିନା, ଯୋଉଟା ଛିଡିଛି ସେଗୁଡ଼ା ଆଉ କଣ କଅଁଳିବ ନାଇଁ ତ। ଏମଡିଟି ଖାଇଲେ ଘା ଶୁଖେଇ ଦବ, କିନ୍ତୁ ଛିଡା ଅଙ୍ଗ ଆଉ କଅଁଳିବନି ନାଇଁ। ସେଇ ଅବସ୍ଥାରେ ମୁଁ ଗୋଟେ ବେଲାରେ ପଖାଳ ବଢା ହବ, ମୁଁ ଚନ୍ଦ୍ରବାବୁଙ୍କୁ ଡାକିବି, ନହେଲେ ଗଦା ବାବୁଙ୍କୁ, ନହେଲେ ତମ ଭିତରୁ କାହାକୁ ଆସ ସାଥୀ ହେଇକି ଗୋଟେ ବେଲାରେ ହାତ ବୁଡେଇକି ପଖାଳ ଖାଇବ। ଖାଇବ? ନାଇଁ, ମୁହଁ ମୋଡ଼ିଲେ କାହିଁକି? ବିକାର ଯିବନି, ବିକାର ରହିବ, ଘା ଶୁଖିପାରେ, ମନର ବିକାର ଦୂର ହବନି। ଭଗବାନ ତାଙ୍କ ମନର ବିକାର ଦୂର କରିଦେଲେ, ନିର୍ଗୁଣ ନିର୍ବିକାର। ସୁମିତ୍ରା ମା କହିଲେ, ରେ ଲକ୍ଷ୍ମଣ, ଠାକୁର କାମ କରିବୁ ମାନେ ମନରେ ବିକାର ରଖିବୁନି, ନିର୍ବିକାର ହେଇଗଲେ ନାରାୟଣଙ୍କ କୃପା ପାଇବୁ। କି ଜ୍ଞାନ କଥା ମା ବୁଝେଇଲେ, ଆଉ ମନକୁ ଲକ୍ଷ୍ମଣକୁ ଛାଡି ନାହାନ୍ତି। ଏତେ କଥା ବୁଝେଇକି ଛାଡ଼ିଦେଲେ। ଲକ୍ଷ୍ମଣ ଗଲେ, ଯିବା ବାଟରେ ରାମଙ୍କ ପାଖକୁ ଯାଉଛନ୍ତି, କହିଲେ ସ୍ତ୍ରୀ କି ପଦେ କହିଦେବି। ଲକ୍ଷ୍ମଣଙ୍କ ସ୍ତ୍ରୀ କିଏ? କିଏ କିଏ ଲକ୍ଷ୍ମଣଙ୍କ ସ୍ତ୍ରୀ ନା ଉର୍ମିଳା। ସିଏ ଉର୍ମିଳା ମାଣ୍ଡବୀ ଏ ଶ୍ରୁତ କୀରତି ବର ବାମ, ତାର ସୁହନ ଚାରୁ ରତନ ତୁଳସୀ କରତ ପ୍ରଣାମ।
ଉର୍ମିଳା ରାମ ଅଭିଷେକ ଫଟୋ ଆଙ୍କୁଛନ୍ତି। କେମିତି ରାମ ରାଜା ହେବେ ସେ ଜାଣିନାହାନ୍ତି, ବନବାସ ହେଇଛି ବୋଲି ଆଙ୍କୁଥିଲେ ଫଟୋ। କବାଟ ବାଡ଼େଇଲେ ଲକ୍ଷ୍ମଣ, ତୁଳିରେ ରଙ୍ଗ ଦଉଥିଲେ, ଫଟୋଟି ନଷ୍ଟ ହେଇଗଲା, ଏପଟ ସେପଟ ହେଇଗଲା। କବାଟ ଖୋଲିଲେ ଲକ୍ଷ୍ମଣ, ଦେଖିଲେ ଫଟୋ, ରାମଙ୍କର ଅଭିଷେକ ଫଟୋ। ତାପରେ ରଙ୍ଗ ଲାଗିକି ସେ ଫଟୋଟି ନଷ୍ଟ ହେଇଯାଇଛି। ଲକ୍ଷ୍ମଣ କହିଲେ, ଉର୍ମିଳା, ଏଇ ଫଟୋ କାହିଁକି ଆଙ୍କୁଥିଲ? ନା ରାମ ପରା ରାଜା ହେବେ, ଠାକୁର କେମିତି ସିଂହାସନ ଉପରେ ଶ୍ରୀ ଠାକୁର କେମିତି ମଣ୍ଡିତ ହେବେ, ଲକ୍ଷ୍ମୀ ନାରାୟଣ କେମିତି ରତ୍ନ ମୁକୁଟ ପିନ୍ଧିବେ, ରାଜବେଶରେ ବିଭୂଷିତ ହେବେ, ମୁଁ ଏଇଟା ଆଙ୍କୁଥିଲି। ନା ହେଲେ ଉର୍ମିଳା, ଆଉ ତ ସେ ରାମ ରାଜା ହେଇକି ନାହାନ୍ତି, ସେ ବନବାସୀ ହେଇଯାଇଛନ୍ତି। ହେଲେ ତମେ ରଙ୍ଗ ଦେଲା ବେଳେ ଫଟୋଟା ନଷ୍ଟ ହେଇଗଲା। ଗୋଟେ ସତୀ ନାରୀର କଲମ ଗାରରେ ରାମ ବନବାସ, ଆଉ ସେ ରାମ ତ ରାଜା ହେଇକି ନାହାନ୍ତି, ବନବାସୀ ହେଇଯାଇଛନ୍ତି। ହେଲେ ଉର୍ମିଳା, ସ୍ତ୍ରୀ ହିସାବରେ ତମକୁ ପଚାରିବି, ମତେ ଟିକେ ସହଯୋଗ କରିବ ତ? ଉର୍ମିଳା କହିଲେ, କଣ କହୁନ, କଣ କରିବି, କଣ ଚାହୁଁଛ? ନା ମୁଁ ଚାହୁଁଛି 14 ବର୍ଷ ବନବାସ ଯିବାକୁ। ଉର୍ମିଳା ଆଖି ଛଳଛଳ କରି ପକେଇଲେ, କହିଲେ ନା। ଲକ୍ଷ୍ମଣ କହିଲେ, କଣ ମନା କଲାଣି? କହିଲେ, ଉର୍ମିଳା, ତୁ ମୋ ସତରେ କଣ ମତେ ବନବାସକୁ ବନ୍ଦ କରିଦେବୁ? ମୋ ମା ମତେ ଆଶୀର୍ବାଦ କରିଛି, ସ୍ତ୍ରୀ ହିସାବରେ ତୋ ଇଚ୍ଛା କଣ କହ। ଉର୍ମିଳା କହିଲେ, ଗୋଟେ ସର୍ତ୍ତରେ ଯିବ, ମନା କରୁନି, ଯଦି ଯିବ ଗୋଟେ କଣ୍ଡିସନ। ନା କଣ ସର୍ତ୍ତ? ନା ରାମ ରାଣ ପକା। ଲକ୍ଷ୍ମଣ କହିଲେ, ହେଇ ରାଣ ପକେଇ ତ ମୋ ବାପା ଆଜି ମରଣ ଅବସ୍ଥାରେ ପଡିଛି, ଶାଶୁ ଗୁଣ ଧଇଲୁ, କୈକେୟୀ ଭାଇ ତ ସେଇ ରାଣଟା ପକେଇଦେଲେ ବୋଲି ବାପା ଆଜି ହତାଶ ହେଇଗଲେ। ଉର୍ମିଳା, ତୁ ରାଣ